ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଉ ଗୋଟିଏ ମାନସାଙ୍କକୁ କିପରି ସହଜରେ ଏବଂ ଖୁବ୍ କମ୍ ସମୟରେ ସଲ୍ଭ କରିପାରିବା, ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ଯାହା ବି ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା।
ଏଇ କୋଶ୍ଚିନ୍ଟିକି ଆମକୁ ସଲ୍ଭ କରିବାକୁ ଅଛି। ପ୍ରଥମେ ଚାଲ କୋଶ୍ଚିନ୍ଟିକୁ ପଢ଼ି ନେବା, କ'ଣ ଦତ୍ତ ଅଛି ଏବଂ କ'ଣ ନିର୍ଣ୍ଣୟ କରିବାକୁ ଅଛି ସେ ବିଷୟରେ ଜାଣିବା, ଯାହାଫଳରେ କି ଆମକୁ କୋଶ୍ଚିନ୍ଟିକୁ ସଲ୍ଭ କରିବାକୁ ସହଜ ହେବ। ପ୍ରଥମେ କ'ଣ ଅଛି ନା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 12। ଏକ ଘର ଅଙ୍କଟି ଦଶକ ଘର ଅଙ୍କର 2 ଗୁଣ, ତେବେ ସଂଖ୍ୟାଟି କେତେ? ଆମେ ଜାଣିଲେ ଏଥିରୁ କ'ଣ ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାମାନେ ଗୋଟିଏ ଘର ହେଲା ଦଶକ ଘର, ଆଉ ଗୋଟିଏ ହେଲା ଏକକ ଘର, ଯେଉଁଟାକି ହେଲା ୟୁନିଟ୍ ପ୍ଲେସ୍। ଆମେ ଜାଣିଥିବା ୟୁନିଟ୍ ପ୍ଲେସ୍, ଆଉ ଗୋଟେ ହେଲା ଟେନ୍ସ ପ୍ଲେସ୍। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦଶକ ଘର ଆଉ ଏକକ ଘର, ଦୁଇଟି ଘର ରହିବ। ତାପରେ କ'ଣ ଲେଖା ହେଇଛି ନା, ଅଙ୍କମାନଙ୍କର ସମଷ୍ଟି, ତାମାନେ ଦଶକ ଘର ଅଙ୍କଟି ଏବଂ ଏକକ ଘର ଅଙ୍କଟି ଦୁଇଟା ଯାକ ମିଶିଗଲେ ସେମାନଙ୍କର ଯୋଗଫଳ ବା ସମଷ୍ଟି ହେଉଛି କେତେ ନା 12। ତାପରେ କ'ଣ କହିଲା ନା, ଏକକ ଘର ଅଙ୍କଟି ଦଶକ ଘର ଅଙ୍କର 2 ଗୁଣ, ତାମାନେ ଦଶକ ଘରେ ଯେଉଁ ଅଙ୍କ ରହିବ ତାର 2 ଗୁଣ ଅଙ୍କଟି ରହିବ ଏକକ ଘରେ। ତାହେଲେ ଆମେ କ'ଣ ଏଠି କରିବା, କେମିତି ଏଇ ଗଣିତଟାକୁ ସଲ୍ଭ କରିବା ବା ଏଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା ନା, ମନେକର ଦଶକ ଘର ଅଙ୍କଟି 1 ଗୁଣ, ହେଲେ ତୁମେ ଏକ୍ସ ନେଇପାରିବ ଭାରିଏବୁଲ୍। ତାହେଲେ ଦଶକ ଘର ଅଙ୍କଟି ଯଦି 1 ଗୁଣ ହେଲା, ଏକକ ଘର ଅଙ୍କଟି କେତେ ହେବ? କେତେ ହେବ ନା ତାର 2 ଗୁଣ। ତାମାନେ କେତେ? 2 ଗୁଣ। ଏବେ କ'ଣ କରିବା ନା, ଦଶକ ଘରର ଅଙ୍କ ଆମେ ନେଇଛେ 1 ଗୁଣ ଏବଂ ଏକ ଘର ଅଙ୍କ ପାଇଗଲେ 2 ଗୁଣ। ସେ ଦଶକ ଘର ଜାଗାରେ ଦଶକ ଘରର ଅଙ୍କଟି ଲେଖିଦେବା। ଦଶକ ଘର ଅଙ୍କଟି କେତେ ନା 1 ଗୁଣ ଏବଂ ଏକ ଘର ଅଙ୍କଟି କେତେ ପାଇଲେ ଆମେ ନା 2 ଗୁଣ। ଦୁଇଟା ଯାକ ମିଶାଇ ଦେଲେ କେତେ ହେଲା ନା 12। ତାକୁ ତୁମେ ମଧ୍ୟ ଏଠି ଏକ୍ସ ଲେଖିପାରିବ, ଏଠି କ'ଣ 2x ଲେଖିପାରିବ। ଯଦି ଭାରିଏବୁଲ୍ ନେବା ଆମେ, ଏଗୁଡ଼ା ଆମେ ଭାରିଏବୁଲ୍ ନେଇକି ଯେଉଁ ଲେଖିଛେ, ଭାରିଏବୁଲ୍ ଭାବରେ ଲେଖିଛେ ଏଠି ହେଲା। ଇଏ କେତେ ହେଇଗଲା? 3 ଗୁଣ, ଯେଉଁଟାକି ଆମେ 3x ବି ଲେଖିପାରିବା। ସେ କେତେ ହେଲା? 12। ତାହେଲେ ଏକ୍ସ କେତେ ବା 1 ଗୁଣ କେତେ? 12 ଡିଭାଇଡେଡ଼ ବାଇ କେତେ? 3 ହେଲା କେତେ ନା 4। 4, ଚାରିଟା ହେଉଛି 1 ଗୁଣ। 1 ଗୁଣ କାହାର ମୂଲ୍ୟ ନା ଦଶକ ଘର ମୂଲ୍ୟ। ତାହେଲେ ଦଶକ ଘର ଅଙ୍କଟି ହେଉଛି କେତେ ନା ଦଶକ ଅଙ୍କଟି ହେଉଛି 4। ତେବେ ଏକକ ଘର ଅଙ୍କଟି କେତେ ହେବ? ଦଶକ ଘରର 2 ଗୁଣ ମାନେ କେତେ? 8। ତେବେ ଦଶକ ଘର ଅଙ୍କ ହେଉଛି 4 ଏବଂ ଏକ ଘର ଅଙ୍କ ହେଉଛି 8। ତାହେଲେ ସଂଖ୍ୟାଟି କେତେ ହେଲା? ଅତଏବ ସଂଖ୍ୟାଟି ହେଉଛି 48। ଦୁଇଟା ଅଙ୍କ ମିଶିଲେ 12 ହେଉଛି ନା ନାହିଁ? ହେଲା, ବୁଝିପାରିଲ କିପରି ସଲ୍ଭ କରିବ ଏଇଭଳି କୋଶ୍ଚିନ୍? ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।